ସାଙ୍ଗମାନେ, ସମସ୍ତକେ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆରୁ ଆମେ ବି ଭଲ୍ ଅଛୁଁ। ଆର୍ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଆପଣମାନକେ ଗୋଟେ କଥା ଟିକେ କହିବାର ଚାହୁଁଛେଁ ବୋଲନୁ। ଆମେ କିନି ବହୁତ ଦିନ ହେଇଗଲାନ ଆସିଲୁନ। ଆକ୍ଚୁଆଲି ମୋର୍ ପାଖେ ଭିଡ଼ିଓ ମାନେ ଥିଲା, ତ ମୁଇଁ ସେଟାକେ ପୋଷ୍ଟ କରୁଥିଲି। ତ ଆମ ବେଲପଡ଼ାରେ ବହୁତ ଦିନ ବହୁତ ଦିନ ହେଇଗଲାନ ଆସିଲୁନ ବୋଲନୁ, ନହେଲେ ବି 7-8 ଦିନ ହେଇଗଲାନ। ତ ମୁଇଁ ଇନିକେ ଆଇଲା ପରେ ମୁଇଁ ଆପଣମାନକେ ମୁଇଁ ସେନର୍ ଭିଡ଼ିଓ ସେୟାର କଲି, କାରଣ କିନି ସେଠାନେ ମୁଇଁ ଭଲସେ ଭିଡ଼ିଓ ଅପଲୋଡ଼ କରି ନି ପାରିଲି, ତ ସେଥିର୍ଲାଗି। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆରୁ କାଣା ଗୋଟେ କହୁଥିଲି, ହଁ, ବହୁତ ବହୁତଟି ଏନ୍ତା ବ୍ଲଗର୍ ମାନେ ଅଛନ୍ ଯେନ୍ ମାନକେ ଆମେ ମୂଲରୁ ଦେଖି ଆସୁଥିଲି ବୋଲନୁ। ତ ସେମାନେ କେନ୍ତା ହେଲା ଯେ କିନି ସବୁ ବନ୍ଦ କରିଦଉଛନ୍ ବୋଲନୁ, ଭିଡ଼ିଓ ମାନେ ଆର୍ ପୋଷ୍ଟ ନାଇଁ କରବାର୍। ସାୟଦ୍ କିନି ଇ ଭ୍ୟୁ ନାଇଁ ଯିବାର୍ ଯେ ସେଥିର୍ଲାଗି ହେଇଥିବା କଦରିକିନା। ସତ୍ କଥା ବି, ସୋଚ୍ ସୋଚ୍ କେତେ ହେଲେ ଆଦଡ଼ି ହେବ। ହେଲେ ନିଏ ସେମାନେ ନିଏ ବହୁତ ତାର୍ ମାନେ ଜଲ୍ଦି ଜଲ୍ଦି ତାକର୍ ସବସ୍କ୍ରାଇବର୍ ବି ପୁରିଗଲେ, ଜଲ୍ଦି ଜଲ୍ଦି ଉପରକେ ଉଠିଲେ। ହେଲେ ଫିର୍ ବି ନିକେ ହେଲା ଯେ ସେମାନେ ଭିଡ଼ିଓ ମାନେ ନେଇଦେଲେ। ତ ମୁଇଁ ଭାବୁଛେଁ ମୋର୍ଟା ଗଲା ହେନ୍ତା ହେଇଯିବା ବୋଲି ସତେ। ତ ମୋତେ ବି ଟିକେ ଟିକେ ଟେନସନ୍ ଲାଗୁଛି। ମୁଇଁ ଗଲା ଛାଡ଼ିଦେମି ଛାଡ଼ିଦେମି ବୋଲି ଭାବୁଛେଁ। ତ କାଣା ହଉଛେ ଯେ କିଏ ଜାନେ, ଯେନ୍ତା ଯାଉଛେ ଯାଉଥାଉ, ଚାଲୁଥାଉ ଟିକେ ଟିକେ। ଆରୁ ଆକ୍ଚୁଆଲି ସେମାନେ ନିଏ ବହୁତ ଜଲ୍ଦି ଜଲ୍ଦି ତାକର୍ ସବସ୍କ୍ରାଇବର୍ ମାନେ କମ୍ପ୍ଲିଟ୍ ହେଇଗଲା ବହୁତ ଜଲ୍ଦି ଜଲ୍ଦି। ବୋଲେ ଯେବେ ମୁଇଁ ଖୋଲି ନିଏ ମୋର୍ଟା, ତ ସେମାନେ ମାନେ ହେଟା ଖୋଲିଥନ୍ 2-4 ମାସ ହଉଥିଲା। ହେଲେ ନିଏ 2-4 ମାସ ନି, 2 ମାସ ଲେଖା ହଉଥିଲା। ମୁଇଁ ଯେତେ ତିନି ଚାରି ଜଣକେ ଦେଖିଛେ। ହେଲେ ନିଏ ସେମାନଙ୍କଟା 5 ମାସ ଭିତରେ ନିଏ ସେମାନଙ୍କର 1K subscriber ପୁରିକିନା ସେମାନେ ବହୁତ ବଢ଼ିଆ ଆଗ୍କେ ମାନେ ଯାଉଥିଲେ। ହେଲେ ଫିର୍ ବି ସେମାନେ ମାନେ ଛାଡ଼ିଦେଲେ ବୋଲନୁ, ଏ ଟେନସନ୍ ଲାଗି ହେଇଥିବା। ଆରୁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଅଛନ୍, ତ ସେମାନେ ବି କଧରି ବସୁଛନ୍, ତ ହମ୍ କ୍ୟା ଚିଜ୍ ହୈ? ତ ମୁଇଁ ହେନ୍ତା ଭାବୁଛେଁ ବୋଲେ ମୁଇଁ କାଣା କର୍ସି, କାଣା କର୍ସି, କାଣା ସେୟାର କର୍ସି ଆପଣମାନଙ୍କ ସାଙ୍ଗେ, ଏନ୍ତା ଭାବୁଛେଁ। ତ ଇ ଟେନସନ୍ରେ ଏକା ସେମାନେ ଭିଡ଼ିଓ ଛାଡ଼ିଥିବେ। ତ ମୁଇଁ ଗଲା କାଣା କର୍ମି ଯେ କିଏ ଜାନେ, କେତେ ଦିନ ମୋର୍ ଚ୍ୟାନେଲ୍ଟା କେତେ ଦିନ ଟିକୁଛେ ଯେ ଦେଖୁଛେଁ। ତ ଆପଣମାନକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି କେଁ, କମେଣ୍ଟ କରିକିନା ସିଓର ବତାବେ। ତ ମୁଇଁ କିଛି କିଛି ତାର୍ ମାନେ ଭାବମି ବୋଲୁଛେଁ, ବୋଲେ ଦେମି କି ନି ଦିଆ ଭିଡ଼ିଓ ବୋଲିକିରି। ତ ଚାଲ, ମୁଇଁ କାଣା କରୁଛେଁ ଦେଖ। ସକାଳ ହେଇଛେ, ସକାଳ ହେଲେ ବି 7 ବାଜିଲାନ, ଛୁଆମାନେ ସବୁ ସ୍କୁଲ ଗଲେନ। ଆର୍ ମୁଇଁ ଇଟଲି ବନେଇଛେଁ। ଇଟଲି ବନେଇଛେଁ କି କାଣା ବନେଇଛେଁ ଯେ ମୋର୍ କିଛି ଜଣା ନାଇଁ, କାରଣ କିନି ଇଟା ତିନ୍ ପାର୍ ହେଲାନ, ହେଲେ ଭଲ୍ ନାଇଁ ହେବାର୍। ସେଟା କେନ୍ତା ହେଇଯାଉଛି ଯେ କି ଜାଣିଛି। ଆଉ ଇଆଡ଼େ ମୁଇଁ ବନେଇଛି ଚଟନି ଝୋଲଟା। ତ ଇଥର ଏନ୍ତା ହେଇଛେ ବୋଲନ, ନହେଲେ ଭଲ୍ ହେସି। କେନ୍ତା ହେଇକିରି ଏନ୍ତା ହେଇଗଲା ଯେ ମୁଇଁ ଜାଣି ନି ପାରବାର୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଭଲ ଲାଗିଲା କି ଲାଇକ୍ କରବା ଲାଗି ନାଇଁ ଭୁଲବେ। 3 ମିନିଟ୍ କଥା ହେଇଦେଲି ନା ମୁଇଁ। ଚାଲ ଚାଲ, ବାଏ ବାଏ ବାଏ।
ତ କିନି ମୁଇଁ ଟିଫିନ୍ ପତ୍ର ବନେଇ ସାରିଲି। ଆର୍ ଇଟା ନିକେ ଯେନ୍ତା ଦେଖିଲି ନିକେ ସେଠି ସୁରି ଖେଇ ନେଇଛି ବିରିନେ, ତ ସେଟାକେ ଶୁଖେଇ ଆନିଥିଲି। ଆରୁ ଇଟା ନିକେ ଆମ୍ ଗଛ ଗୋଟେ ଅଛି ଛୋଟଟା, ହେଲେ ସେଠି ଆମ୍ ବହୁତଟେ ଫଲିଛେ, ତ ମୁଇଁ ଦେଖଉଥିନି। ଆର୍ ଆକ୍ଚୁଆଲି ନିକେ ଯେ ଆମ୍ ମାନେ ନିକେ ବହୁତ ବଡ଼ ବଡ଼ ହେଇ ବି ଆସିଲେ ନା। ଆରୁ ସେ କାଣା କହୁଥିଲି, ଫାଲେ ଆଡ଼େ ହେଇଛନ୍ ବୋଲୁନ, ଆର୍ ଫାଲେ ଆଡ଼େ ନାଇଁ ହେବାର୍, ତ କେନ୍ତା ଫଲିଛେ। ତ ସେଥିର୍ଲାଗି ମୁଇଁ ଦେଖଉଥିଲି କି ଆମ୍ କେତେ ସୁନ୍ଦର ଦିଶୁଛେ ବୋଲିକିରି। ଆର୍ ଇଆଡ଼େ ମୁଇଁ ଇଟଲି ବସେଇଛେଁ ତାଲି, ବୋଲେ ସରିଗଲାନ, ଲାଷ୍ଟଟା ବସେଇ ନେଇଛେଁ।
ଇଟଲି ଭଲ୍ ନାଇଁ ହେବାର୍, ଟେନସନ୍ ବଇଛେଁ ମୁଇଁ। ଘରଟେ ସକଲିମି ଇଟଲି ହେଇସାରିଲେ ବଜେଇ ସେଟା କେତେବେଲେ ବି ନାଇଁ ହେବା। 6:30ରୁ 8 ବାଜୁଛେ। କପଡ଼ା ଫେର୍ ଏତେ ସାରା କାଟମି। ଏନ ଅଛି ସବୁ। କେନ୍ ଜିନିଷ୍ ଗୋଟେ ବନଉଥିବ, ସେଟା ଭଲ୍ ନାଇଁ ହେଲେ ପୁରା ଟେନସନ୍ ଲାଗ୍ସି। ତ ଚାଲ, ମୁଇଁ ଯାଏସି, ଜଲ୍ଦି ଜଲ୍ଦି କରି ପକାସି, ମତେ ଟେନସନ୍ ଲାଗଲା।
ତ କିନି ମୁଇଁ କପଡ଼ା ତ କାଟଲି, ବ୍ଲାଉଜ୍ର କପଡ଼ା କାଟଲି ବୋଲନୁ। ଆରୁ ଏବେ ନିକେ ମୋ ନାନୀ ମାନେ ଆସିଛନ୍। ଆର୍ ମୋ ନାନୀ ମାନେ କାହିଁ ଆସିଛନ୍, ମୁଇଁ ଆପଣମାନକେ ଆଗକେ ଆଗକେ ବତଉଛେଁ। ତ ପହେଲା ଏଇଟା ନିକେ ଦେଖ, ଆମର୍ ମଙ୍ଗଳସୂତ୍ର, ଯେନ୍ଟା କି ଗୋଲ୍ଡରଟା, ଭଲ୍ ଦିଶୁଛେ କେଁ ସିଓର କମେଣ୍ଟ କରିକିନା କହିବେ। ଦି ବହନୀଟା ସେମ୍ଟା। ଆର୍ ଆମର୍ ପ୍ରାୟ ଗୋଲ୍ଡ ନିକେ ସବୁ ସେମ୍ ସେମ୍ଟା ଅଛେ। ଆର୍ ଆପଣମାନେ ଦେଖିଥିବେ ବୋଲନୁ, ଆମର୍ ସବୁ ସେମ୍ ସେମ୍ଟା ତାର୍ ମାନେ। ଆର୍ ଆମର୍ ଯେନ୍ କାନେ ବି ଯେନ୍ ଡେଲି ୟୁଜ୍ ନି କରସୁଁ, ତ ସେଟା ବି ସେମ୍ଟା। ଆର୍ ନାକେ ବି ପିନ୍ଧିଛୁଁଟା ବି ସେମ୍ଟା, ଖାଲି ମଙ୍ଗଳସୂତ୍ର ଟିକେ ବାକି ଥିଲା, ତ ସେଟା ବି ହେଇଗଲା ସେମ୍ ସେମ୍ଟା।
ଆରୁ ଯେନ୍ ନେକଲେସ୍ ମାନେ, ଯେନ୍ ହାର ମାନେ ବି ସବୁ ସମାନ ଅଛେ। ଖାଲି ରାନୀ ହାର ଟିକେ ଟିକେ ଖାଲି ଡିଫରେଣ୍ଟ ଅଛି, କାଏଁଯେ କିନି ସେଟା ଘାଏ ଘାଏ କରି ଘିନିଥିଲୁ କିନି, ସେଥିର୍ଲାଗି। ତ ନାହେଲେ ନିକେ ସବୁ ସମାନ ସମାନ ଅଛି। ତ ନାକଟା କିନି ବି ଅଲଗା ଅଲଗାଟା ପିନ୍ଧିଥିଲୁ, ହେଲେ ଫିର୍ ବି ସମାନଟା ଆନି ମଗାଲୁ। ତ ଏଇଟା ନିକେ ମୁଇଁ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, କାରଣ କିନି ଆମେ ରାନ୍ଧୁଥିନୁ କିନି ବେଲେ ଚେଁ ଚାଁ କରୁଥିଲା, ସେ ରାନ୍ଧଲାର ସବୁ ସାଉଣ୍ଡ ଆସୁଥିଲା, ମୋର୍ ସାଉଣ୍ଡ କମ୍ ଆସୁଥିଲା। ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାର୍ ପଡ଼ଲା। ଆରୁ ମୋ ନାନୀ ଆସିଛେ ଏଇଟା, ଆରୁ ଖାସ୍ କରି ନିକେ ମଙ୍ଗଳସୂତ୍ରଟା ବନେଇଥିଲେ ବେଲେ ମତେ ଆନିଦେଲେ। ମୁଇଁ ଯେନ୍ ଚେନ୍ ପିନ୍ଧିଥିଲି ନିକେ ସେଟା ବହୁତ ହେଭି ଥିଲା, ତାର୍ ମାନେ କେନ୍ଠାନେ ପଡ଼ିଗଲେ ବି ପସ୍ତେଇ ମରବ। ସେଥିର୍ଲାଗି ବୋଲିକିରି ନିକେ ମୋ ନାନୀ ବି ସେମ୍ଟା ଗୁଟେ ବି ପିନ୍ଧିଥିଲା। ତ ଅତ୍ୟାଚାର ହେଲେ ପିନ୍ଧିକିନା ନିକେ କେତେବେଲେ ଥିସି ତ କେତେବେଲେ ପଡ଼ି ପୁଡ଼ା ବି ଯିବା, ସେଥିର୍ଲାଗି ବୋଲିକିରି ନି ଏଇଟା ନିକେ ବନା ହେଇଛେ। ଆର୍ ଏଇଟା ନିକେ ବେଶୀ ଲେଖା ନାଇନ, ତିନ୍ ତିନ୍ ମଶା ଅଛି ଦୁଇଟା। ଆରୁ ଏଇଟା ବି ଘିନିକିନା ବନା ହେଇଛେ ବୋଲନୁ। ଆରୁ ସେଥିର୍ଲାଗି ସେଟା ଆନିଦେଲି। ଆରୁ ପଇସା ବି କିଛି ଥିଲା ଲିକାର ପାସବୁକ୍ଟେ ଡିପୋଜିଟ୍ କରବାର୍ ଲାଗି, ସେଥିର୍ଲାଗି ବୋଲି ଆସିଛନ୍। ଆରୁ ଆସିଲେ, ଆରୁ ଏବେ ନିକେ ଆମେ ଚାଲିଛେ ଆମର୍ ରନ୍ଧା ବଢ଼ା। ଆରୁ ଜାନିଛନ୍ ତ, ଆମର୍ ତ ଖାଲି ଚିକେନ୍ ମଟନ୍ ଚାଲିଥିସି ନା। ଆରୁ ଇଆଡ଼େ ନିକେ ମୋ ନାନୀ ମଟନ୍ ବନଉଛେ, ଆରୁ ମୁଇଁ କିନି ନେଇ ଗାଧବାର୍ ତାଲି, ଆରୁ ଭାବୁଥିବେ ପୁହୁରିଟା ବୋଲିକିନା। କାଏଁ କର୍ମା, ମୁଇଁ ତ ହେନ୍ତା ନ। ତ କାମ୍ର ଚକ୍କରେ ନିକେ ମତେ ଲେଟ୍ ହେଇଯାଏସି। କାଁଜେ କହ ତ, ମୁଇଁ ସିଲାସି କିନି, ସିଲାଲେ କିନି ମତେ ଯେନ୍ କପଡ଼ା କାଟିଥିସି, ଗୁଣ୍ଡ ଟିକେ ଯେନ୍ ଉଡ଼ିଥିସି, ଲୋକର୍ କପଡ଼ା ଯେନ୍ ଟାମଡ଼ିକିରି ମୁଇଁ ସିଲେଇଥିସି, ସେଥିର୍ଲାଗି ବୋଲିକିରି ନିକେ ମତେ ସିଲେଇ ସାରିଲା ପରେ ଗାଧଲେ ନିକେ ଭଲ୍ ଲାଗ୍ସି, ନାଇଁ ହେଲେ କିନି ମତେ ପୁହୁରିଆ ପୁହୁରିଆ ଲାଗୁଥିସି ନା। ମୋର୍ ମୁହଁ କାନ୍ କେନ୍ତା ଦିଶେ ଦେଖୁଥିବେ, ଯେନ୍ ହିସାବେ ଗହଦୁଥିଲା ଯେ ନାଇଁ କହନ। ତ ଇଟା ନିକେ ଆନିକିନା ଆସିଛେ କୁଟୁ ଅଣ୍ଡା, ଆରୁ ସେମାନେ ନେଇ ଖାନ୍ କିନି, ଭାଗେ ମାଂସ ଖାଇବେ ଆର୍ ଭାଗେ ଅଣ୍ଡା ଖାଇବେ। ଆରୁ ଆମର୍ ତ ଜାନିଛନ୍, ସଭେ ସମାନଟା ନାଇଁ ଖାନ୍। ତ କେନ୍ତା ଦିଶୁଛେ ବୋଲି ଇଟା ମୁଇଁ ଦେଖୁଥିଲି ନି, ଭଲ୍ ଦିଶୁଛେ କେଁ ସିଓର କମେଣ୍ଟ କରବେ। ମୋର୍ ମୋବାଇଲରେ ହେତେ କ୍ଲିୟର୍ ନାଇଁ ଦିଶେ, ତ ଜାନି ନାଇଁ ହୁଏ। ଆରୁ ମୋର୍ ମୁହଁ କାନ୍ ଜାନା ଦିଶୁଛେ କଣ, ଗହଦେ ଗହଦେ ଗାଧି ଗଲି ନା। ତ ଚାଲନ୍ ଫେର୍ ମୁଇଁ ଗାଧି ଯାଏସି, ମୋ ନାନୀ ରାନ୍ଧୁଥାଉ, ସେତେବେଲେ ତକ୍ ଆପଣମାନେ ଭିଡ଼ିଓରେ ଯୁଡ଼ି ରହିବେ। ତ ନିକେ ମୁଇଁ ଗୁଟେ ଆଡ଼େ ବନଉଛେଁ ମାଛ୍, ଆରୁ ମୋ ନାନୀ ବନଉଛେ ମଟନ୍, ଆରୁ ଫିର୍ ଅଣ୍ଡା ବନାମୁ। ତ କାହାରିର୍ ମନ୍କେ କିଛି ନାଇଁ ଆସେ। ତ ଗାଧି ଯିମି ବୋଲୁଥିଲି, ତ ଆର୍ ଟିକେ ଥିଲା ତାଲି ରାନ୍ଧବାର୍ ଲାଗି ବେଲେ ମୋ ନାନୀ ରାନ୍ଧି ଦେ ଆର୍ ଯିବୁ ବୋଲିକିରି କହେଲା। ଆର୍ ଆକ୍ଚୁଆଲି ନିକେ ମୋର୍ ଷ୍ଟାଣ୍ଡ ଭାଙ୍ଗି ଯାଇଛେ, ତ ନିକେ ଆମର୍ ଲିକାକେ ମୁଇଁ ଦେସି ଘାଏ ଘାଏ ଭିଡ଼ିଓ ବନାବାର୍ ଲାଗି, ତ ସେ କେନ୍ କେନ୍ ଆଡ଼େ ଛିଙ୍ଗଲଉଥିସି ମୋବାଇଲ୍ ଯେ ଭଗବାନ୍ ଜାନେ। ନିକେ ଆମେ ଦି ଭଉଣୀ କଥା ଲାଗୁଥିଲୁ। ଆରୁ ଇଟା ନିକେ କମରବନ୍ଦର କଥା ଲାଗୁଥିଲୁ ଲେଖେ ଲାଗୁଛେ ସାର୍। ତ ମୁଇଁ ମାଛ୍ ଛାନୁଛେଁ ତାହେଲେ ମୋ ନାନୀ ରାନ୍ଧୁଛେ। ରାନ୍ଧି ରୁନ୍ଧା ସାରିଲା ପରେ ନିକେ ଆମର୍ ଗଧା ବଧା ସରିଲେ ଖାନା ପିନା ଆରମ୍ଭ ହେବା। ଆରୁ ମୋ ନାନୀ ମାନେ ଫିର୍ ଖାଇକିନା ଯିବେ ବୋଲନୁ। ଆରୁ ଇଆଡ଼େ ଦେଖନ୍, ଅଣ୍ଡା ବି ହେଲା, ଇଆଡ଼େ ମାଂସ ବସିଛେ ତାଲି। ହଁ, ଆରୁ ଗୋଟେ କଥା, ଜଣେ କମେଣ୍ଟ କରିଥିଲେ କି ତମେ କେନ୍ କାଷ୍ଟର ବୋଲି। ଆମେ ରଣା କାଷ୍ଟର ହଉଁ। ଆରୁ ରଣା କାଷ୍ଟ ବୋଇଲେ ଜାନିଛନ୍ କାଁ, ଯେନ୍ କୁମ୍ହାର୍ ମାନେ, ଯେନ୍ ଖପର୍ ମାନେ, ମଠିଆ ମାନେ ଯେନ୍ ବନାସନ୍, ତ ହେ କାଷ୍ଟର। ଅଣ୍ଡା ଭାଙ୍ଗିଗଲା ରେ ମୋର୍।
ନହା ଧୋ କେ ରେଡି ନାରୀ। ଏଖେନ୍ ଖିମୁ ନେ ହୋ ଆମେ। ମୁଇଁ ଗାଧି ବି ପକାଲି ନା, ହେଲେ ମନା ତାର ତୁନ୍ ନାଇଁ ହେବାର ତେଲ। क्या है? ଓ, ଛାଡ଼, ଢୁପ୍ ଢାପ୍ କରୁଛି। ଲାଇନ୍ ପଲେଇ ଯାଇଛେ, ଅନ୍ଧାର ହେଇଛେ, କାଣା କେ ଦେଖାମି ଛୁଆ। ହେ ଗୋଡ଼ ଦୁଖାବା ବୋଲଛୁ କେଁ? ହେ ଗୋଡ଼ କେ ଯେନ୍ତା କରି ପକଉଛେ ସେ ଓଡୁଆଟା ନା ରେ। ଦୁଖାବାର ବି ପଲେଇ ଯିବା।
ତ ଆମର୍ ମଟନ୍ ହେଇଗଲା ରେଡ଼ି, ଆରୁ ଚାଲ ଯାଉଁ ଖାଇ ଆମେ। ଆର୍ ମଟନ୍ ଦେଖିକରି କାହା କାହାକେ ଖାଇବାର୍କେ ଇଚ୍ଛା ହଉଛି, କାର୍ କାର୍ ମୁହଁରୁ ପାଏନ୍ ହଉଛି, ସିଓର କମେଣ୍ଟ କରିକିନା ବତାବେ ମତେ। ତ ଏବେ ଏଡ଼ିଟ୍ କଲା ବେଲେ ଦେଖିଲା ବେଲେ ଇଚ୍ଛା ନେତା ବେଲେ ଖାଇତନି ଲେଖେ ଲାଗୁଛେ ବୋଲନୁ। ସେତେବେଲେ ଦେଖ, ଯେତେବେଲେ ନେଇଥାଏନି ସେତେବେଲେ ଖାଇବାର୍କେ ଖୁବ୍ ଇଚ୍ଛା ଲାଗୁଥିସି, ଆର୍ ଯେତେବେଲେ ଥିବାନି ସେତେବେଲେ ଖାଇବାର୍ ଲାଗି ମୋର୍ ମନ୍ ନି ଲାଗେ। ମୁଇଁ ସବୁବେଲେ ହେନ୍ତା ହେସି। ତ ଇଟା ନିକେ ମୁଇଁ ଯେନ୍ ବିରି ଶୁଖେଇଥିଲି ସେଟାକେ ଯାଉଛେଁ ଆନି। ଆରୁ ମୋ ନାନୀ ମାନେ ଖାଇ ଖୁଆ କରି ଗଲେନ ବୋଲନୁ, ଆରୁ ଛୁଆମାନେ ବି ଟ୍ୟୁସନ୍ ଯାଇଛନ୍, ମୁଇଁ ଏକ୍ଲା ଏବେ ଘରେ ନାଇଁ ଅଛେଁ। ତ ସେ ବିରିଟା ନିକେ ବହୁତ ପୁରା ଗୁଣ୍ଡ ହେଇଯାଇଥିଲା, ଆରୁ ସେ ଭିତରେ ଯେତେ ଥିଲେ ନିକେ ସେ ସୁରି କିରା ନାଇଁ କହନ। ତ ଖରାନେ ଦେଇ ଦେଇଥିଲି ବେଲେ ସବୁ ମରି ଯାଇଥିଲେ, କେନ୍ କେନ୍ ଆଡ଼େ ଯାଇଥିଲେ ଯେ କିନି ସେମାନଙ୍କର ଚିହ୍ନା ଜନା ହିଁ ନାଇଁ ଥିଲା, ତ ପଡ଼ି ଯାଇଥିଲା ନ ଏବେକା। ତ ଚାଲନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରିମି ନା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ ବାଏ ବାଏ। ଆର୍ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଆର୍ ଚାଲନ୍ ଫିର୍।
ହିଟି ପଡ଼ଲା ଜାଗା କେନେ ବିଗଲ ଦେଖୁଛ କେଁ? ଆକ୍ସିଡେଣ୍ଟ କରିଦେଇଛନ୍ ଯେ ଗଛ ପଡ଼ଲା ଯେ ଗଛ ମାନେ ଭାଙ୍ଗି ଯିବା ଯେ ମା ପିଟବେ ଏତ୍କେ।